ସୀମା ବିବାଦ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆନ୍ଧ୍ରପ୍ରଦେଶ ସୀମାବର୍ତ୍ତୀ କୋରାପୁଟ ଏବଂ ଗଜପତି ଜିଲ୍ଲାରେ ଉଭା ହୋଇଥିବା ସୀମା ବିବାଦକୁ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିବା ପାଇଁ ବ୍ୟକ୍ତିଗତ ହସ୍ତକ୍ଷେପ କରିବାକୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର କୋଟିଆ ଏବଂ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତ ମାଣିକପାଟଣାରେ ଦେଖାଯାଇଥିବା ସୀମା ବିବାଦର ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଛନ୍ତି। ସୀମା ବିବାଦର ସମାଧାନ ପାଇଁ ଏକ ସର୍ବଦଳୀୟ ବୈଠକ ଡକାଯାଉ ବୋଲି ସେ ଉଲ୍ଲେଖ କରିଛନ୍ତି। ବୈଠକରେ ସୀମା ବିବାଦ ପାଇଁ ଗଠନ କରାଯାଇଥିବା ଆନ୍ତଃରାଜ୍ୟ କମିଟିର ଅଗ୍ରଗତି କାର୍ଯ୍ୟ ଉପରେ ସମୀକ୍ଷା କରାଯାଉ। ଏହା ସହିତ ସୀମାବର୍ତ୍ତୀ ଗାଁଗୁଡ଼ିକରେ ନିଆଯାଇଥିବା ବିକାଶମୂଳକ କାର୍ଯ୍ୟଗୁଡ଼ିକର ତଥ୍ୟ ବୈଠକରେ ଉପସ୍ଥାପନ କରିବା ପାଇଁ ଅନୁରୋଧ କରିଛନ୍ତି। ସେପଟେ ଏହାକୁ ନେଇ ରାଜନୀତି ତୀବ୍ର ହୋଇଛି।
ସୀମା ବିବାଦ କ'ଣ ଆଜି ଅଛି? ସୀମା ବିବାଦ କେତେ ଦିନ ଆପଣ କ'ଣ ଜାଣିନାହାନ୍ତି? ସୀମା ବିବାଦ ସ୍ୱାଧୀନତା ପରଠୁ ଥିଲା। ସ୍ୱାଧୀନତା ପରେ ମଧ୍ୟ ସେ ସୀମା ବିବାଦ ଲାଗି ରହିଛି। ସୀମା ବିବାଦ ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ଷ୍ଟେପ୍ ନେବା କଥା ନେଉଛନ୍ତି ଏବଂ ସେ ଅଞ୍ଚଳର ସମସ୍ତ ଲୋକଙ୍କ ପାଇଁ ଯାହା ଯାହା ଆବଶ୍ୟକ ପଦକ୍ଷେପ, ରାସ୍ତାଘାଟ କୁହନ୍ତୁ, ପିଇବା ପାଣି କଥା କୁହନ୍ତୁ, କମ୍ୟୁନିଟି ସେଣ୍ଟର କଥା କୁହନ୍ତୁ, ସ୍କୁଲ ଘର କଥା କୁହନ୍ତୁ, ଇଲେକ୍ଟ୍ରିକ୍ କଥା କୁହନ୍ତୁ, ସମସ୍ତ କଥା ସରକାରଙ୍କ ତରଫରୁ କରାଯାଉଛି।
ଦେଖନ୍ତୁ, ସବୁବେଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୀମା ବିବାଦ ନ ହଉ, ଆମ ଲୋକ ଓଡ଼ିଶାର ଲୋକ ଓଡ଼ିଶାରେ ରୁହନ୍ତୁ। ମାତ୍ର ଯେଉଁ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଯେଉଁ ଚିଠି ଲେଖିଛନ୍ତି, ସେଇଟା କେନ୍ଦ୍ର ସରକାର ଚାହିଁଲେ ନିଶ୍ଚିତ ଭାବେ ସୀମା ବିବାଦର ସମାଧାନ ହେଇପାରିବ। ଆପଣ ଯାଆନ୍ତୁ ଦେଖିବେ, କୋଟିଆ ଓଡ଼ିଶାର ଗୋଟେ ଏକ ନମ୍ବର ପଞ୍ଚାୟତ ହେଇଛି, ଏକ ନମ୍ବର ପଞ୍ଚାୟତ ହେଇ ରହିଛି। ସେଠି କେବେ ମିଶା ଆମ ଲୋକ ତଳକୁ ନେଇ ଏକଦମ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଉପରକୁ ରଖିଛନ୍ତି।
ଦୁଇ ରାଜ୍ୟ ବିବାଦ ଭିତରେ କେନ୍ଦ୍ର ହସ୍ତକ୍ଷେପ କରିବାକୁ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଦାବି କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଏନେଇ ପ୍ରଧାନମନ୍ତ୍ରୀଙ୍କ ସହ କଥା ହୋଇ ଦୁଇ ରାଜ୍ୟ ମଧ୍ୟରେ ସୀମା ବିବାଦ ଭିତରେ ଆପୋଷ ବୁଝାମଣା କରନ୍ତୁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସେପଟେ ସୀମା ବିବାଦର ସମାଧାନ ପାଇଁ ଯେଉଁ ଆନ୍ତଃରାଜ୍ୟ କମିଟି ଗଠନ କରାଯାଇଥିଲା, ତାହାର ଅଗ୍ରଗତି କାର୍ଯ୍ୟର ସମୀକ୍ଷା କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ।
ଦୁଇଟା ରାଜ୍ୟ ଭିତରେ ଯଦି ସୀମା ବିବାଦ ହେଲା ଏବଂ ସେ ବଢ଼ି ଚାଲିଛି, କମିବାର ନାଁ ନେଉନାହିଁ, ସେ କମିଟି ଥାଉ, ଆଉ କିଛି ଥାଉ, କେସ୍ ଥାଉ, ଯାହା ଥାଉ ଯାହା ଥାଉ, କେନ୍ଦ୍ର ସରକାରଙ୍କର କିଛି ଦାୟିତ୍ୱ ନାହିଁ? ଦୁଇଟା ରାଜ୍ୟ କ'ଣ କେନ୍ଦ୍ର ସରକାର ଚାହୁଁଛନ୍ତି ପୋଲିସ ବନ୍ଧୁକ ଧରିକି ଯାଇକରି ସେଠି ଲଢ଼େଇ କରୁ ବୋଲିକରି ସୀମା ସୁରକ୍ଷା ପାଇଁ? ମୁଁ କହିବି, ସୀମା ବିବାଦ ପାଇଁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଦାୟୀ। ଯେଉଁ ସମୟରେ ବି ସୀମା ବିବାଦ ହେଇଛି, କେନ୍ଦ୍ର ସରକାରର ଦାୟିତ୍ୱ ଅଛି ତାକୁ ସମାଧାନ କରିବା ପାଇଁ। ଯଦିଓ ବ୍ୟବସ୍ଥା ଅଛି କେସ୍ କରିବା ପାଇଁ ସୁପ୍ରିମକୋର୍ଟରେ, କେନ୍ଦ୍ର ସରକାର କହିବା ଉଚିତ ନୁହେଁ ଯେ ତୁମେ କୋର୍ଟକୁ ଯାଅ ଆଉ ବାଡ଼ିଆ ପିଟା ହେଉଥାଅ ତାକୁ।
ସୀମା ବିବାଦ ଯେଉଁ ପ୍ରଧାନ ଭାବରେ ଆନ୍ଧ୍ରପ୍ରଦେଶ ସହିତ ଅଛି ଏବଂ ଆଉ ଯେଉଁ ଅନ୍ୟ ରାଜ୍ୟଗୁଡ଼ିକ, ଝାଡ଼ଖଣ୍ଡ ଇତ୍ୟାଦି ଯେଉଁ ଅନ୍ୟ ରାଜ୍ୟଗୁଡ଼ିକ ସହିତ ଅଛି, ସେଠି ପଡ଼ୋଶୀ ରାଜ୍ୟଗୁଡ଼ିକ ଯେତେବେଳେ ତାଙ୍କର ଦାଦାଗିରି ଦେଖାଉଛନ୍ତି, ପଡ଼ୋଶୀ ରାଜ୍ୟଗୁଡ଼ିକ ଓଡ଼ିଶା ପ୍ରଦେଶର ଅସ୍ତିତ୍ୱକୁ ସେଠି ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି, ସେ ସମୟରେ ଓଡ଼ିଶା ସରକାରଙ୍କର ପ୍ରମୁଖ ଭୂମିକା ରହିବା ଦରକାର। ଗୋଟେ ରେଗୁଲାର ପ୍ରୋସେସରେ ସେଠି ଏ ବାବଦରେ ଏକ ସ୍ପଷ୍ଟ ଡିସ୍କସନ୍ ହେବା ଦରକାର ଅଛି। ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ବାରମ୍ବାର ହେବାର ଆବଶ୍ୟକତା ଅଛି। ଅଫିସର ସ୍ତରୀୟ, ଉଚ୍ଚ ସ୍ତରୀୟ ଅଫିସରଙ୍କର ବାରମ୍ବାର ସେ ବାବଦରେ ଆଲୋଚନା କରିବାର ଆବଶ୍ୟକତା ଅଛି ଏବଂ ସୀମାକୁ ନେଇକି ଯାହା ଯାହା ପଦକ୍ଷେପ ନେବା କଥା, ଆଇନଗତ ପରିସରଠୁ ଆରମ୍ଭ କରି ବିଭିନ୍ନ ଦିଗରେ ତାକୁ ନେବାର ଆବଶ୍ୟକତା ଅଛି। ଓଡ଼ିଶା ପ୍ରଦେଶ ସେଥିରେ ସବୁବେଳେ ପଛରେ।
ଶାନ୍ତିପୂର୍ଣ୍ଣ ଭାବରେ ଦୁଇ ରାଜ୍ୟ ମଧ୍ୟରେ ଆପୋଷ ଆଲୋଚନା କରି ସୀମା ବିବାଦର ସମାଧାନ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ 2020 ଓ 2021 ମସିହାରେ ଚିଠି ଲେଖି ଦୃଷ୍ଟି ଆକର୍ଷଣ କରିଥିଲେ। ହେଲେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।